ବଲାଙ୍ଗୀରେ ଦାଦନ ଚାଲାନ ଥମ୍ବା ନା ନେଇ ଧରବାର। ଫେର୍ ଥରେ ଚାଲାନ ବେଲକେ ପୁଲିସ 44 ଜଣ ଦାଦନ ଶ୍ରମିକକେ ବଚେଇଛେ। ଇମାନଙ୍କର ଘର ବେଲପଡ଼ା ଥାନା ରେଙ୍ଗାଲିର ଗାଁନେ ବୋଲି ଜଣାଯାଇଛି। ଇ ଦାଦନ ଶ୍ରମିକମାନେ ପ୍ରାଇଭେଟ ବସ୍ନେ ବଲାଙ୍ଗୀର ରେଲ ଷ୍ଟେସନକେ ଆସୁଥିଲେ। ସେମାନେ ଷ୍ଟେସନନୁ ହାଇଦ୍ରାବାଦକେ ଯାଇଥିଲେ। ସୂଚନା ହିସାବେ ହାଇଦ୍ରାବାଦ ଚାଲାନ ବେଲକେ ବଲାଙ୍ଗୀର ରେଲ ଷ୍ଟେସନନୁ 44 ଝନ ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକମାନଙ୍କର ଭିତରୁ 14 ଜଣ ନାବାଳକ ଅଛନ୍। ଗଲାକାଇଲ ଇ ଦାଦନ ଶ୍ରମିକମାନଙ୍କୁ ଇଟା ଭାଟିନେ କାମ କରବାରକେ ହାଇଦ୍ରାବାଦ ଚାଲାନ କରାଯାଉଥିବାର ପୁଲିସ ଖବର ପାଇଥିଲା। ଇତାର ଉତାରୁ ପୁଲିସ ସେମାନଙ୍କୁ ଧରବାର ଲାଗି ଷ୍ଟେସନନେ ଜଗି ବସିଥିଲା। ଦାଦନ ଶ୍ରମିକମାନେ ଷ୍ଟେସନନେ ପହଞ୍ଚିବାର ଉତାରୁ ପୁଲିସ ସେମାନଙ୍କୁ ଉଦ୍ଧାର କରିଛି। ହେଲେ ଦଲାଲ ଘଟଣା ଜାଗାନୁ ଫେରାର ମାରିଥିବାର କୁହାଯାଉଛି। ଦାଦନ ଶ୍ରମିକମାନଙ୍କୁ କିଏ ଚାଲାନ କରୁଥିଲା, ଇ ଘଟଣାନେ କେନ୍ମାନେ ସମ୍ପୃକ୍ତ ଅଛନ୍, ତାକେ ନେଇକରି ପୁଲିସ ତଦନ୍ତ ମୂଲ କରିଛି।